ଜଣେ ଭିନ୍ନକ୍ଷମ ଯୁବତୀ, ଯିଏ ଦୃଢ଼ ସଂକଳ୍ପ ଯୋଗୁଁ ସମସ୍ତ ପ୍ରତିବନ୍ଧକକୁ ହଟାଇ ସୃଷ୍ଟି କରିଛନ୍ତି ନିଜର ଅଲଗା ପରିଚୟ। ଘରେ ରହି ରୋଜଗାର କରିବା ସହ ଏକ ମୋଟରାଇଜ୍ ହ୍ୱିଲ୍ ଚେୟାର କିଣିବା ପାଇଁ ଦୀର୍ଘ ଦିନ ହେଲା ରଖିଥିବା ଆଶାକୁ ପୂରଣ କରିପାରିଛନ୍ତି। ତାଙ୍କ ସ୍ୱପ୍ନକୁ ବାସ୍ତବ କରିଛନ୍ତି। ତାଙ୍କ ଉଡ଼ିବାରେ ନୂଆ ଡେଣା ଯୋଡ଼ିଛି ଜିଓ। ଆସନ୍ତୁ ଦେଖିବା ନିମାପଡ଼ାର ଅନିତା ସାହୁଙ୍କ ପ୍ରେରଣାଦାୟକ କାହାଣୀ।
ଶକ୍ତି ଶାରୀରିକ କ୍ଷମତାରୁ ନୁହେଁ, ଏହା ଆସେ ଅଦମ୍ୟ ଇଚ୍ଛା ଶକ୍ତିରୁ। ମହାତ୍ମା ଗାନ୍ଧୀଙ୍କର ଏହି କଥାକୁ ସତରେ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅମୁନିଆପାଟଣା ଗାଁର ଅନିତା ସାହୁ। 80% ଭିନ୍ନକ୍ଷମ ହେଲେ ମଧ୍ୟ ଜୀବନରେ ଆଗକୁ ବଢ଼ିବାର ଜିଦ୍ ତାଙ୍କୁ କେବେ ରୋକିପାରିନାହିଁ।
ମୁଁ ମୋର 80% ଦିବ୍ୟାଙ୍ଗ। ମୁଁ ମୋର ନିଜ ସବୁବେଳେ ଚେଷ୍ଟା କରେ ମୁଁ ମୋର କେମିତି ଆଗକୁ ବଢ଼ିପାରିବି, ତ ସ୍ୱପ୍ନ ମୋର ପୂରଣ କରିପାରିବି। ଜିଓ ବହୁତ ୱାର୍କ ଫ୍ରମ୍ ହୋମ୍ ବି ଯେଉଁଟା ଆଣିଛି, ସେଇଟା ବହୁତ ହେଲ୍ପଫୁଲ୍ ରହୁଛି ବହୁତ ସାରା ଝିଅମାନଙ୍କ ପାଇଁ। ତ ଇନକମ୍ କରି ମୁଁ ମୋର ନିଜର ସ୍ୱପ୍ନର ଗାଡ଼ି ମୋଟର ହ୍ୱିଲ୍ ଚେୟାର ମୋର କିଣିପାରିଛି, ଯାହାଦ୍ୱାରା କି ମୁଁ ନିଜ ମୋବିଲିଟି କରିପାରୁଛି, କାହିଁକିନା ମୁଁ ମୋର ପିଲାଟି ବେଳରୁ କୁଆଡ଼େ ବି ଯିବା ଆସିବା କରିପାରି ନାହିଁ।
ଘରେ ରହି କେମିତି ଦୁଇ ପଇସା ରୋଜଗାର କରିପାରିବେ, ତାହାର ଉପାୟ ଖୋଜୁଥିଲେ ଅନିତା। ଆଉ ଠିକ୍ ଏହି ସମୟରେ ତାଙ୍କୁ ସୁଯୋଗ ମିଳିଲା ଜିଓ କଷ୍ଟମର ଆସୋସିଏଟ୍ ଭାବେ କାମ କରିବାର। ଆଉ ଏହା ହିଁ ଥିଲା ଅନିତାଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ। ଏହି କାମ ତାଙ୍କୁ କେବଳ ଆର୍ଥିକ ସ୍ୱାଧୀନତା ନୁହେଁ, ବରଂ ଦେଇଛି ଆତ୍ମବିଶ୍ୱାସ ଓ ସମ୍ମାନର ସହ ବଞ୍ଚିବାର ତାକତ। ଝିଅର ଏହି ସଫଳତା ବାପା ମାଙ୍କ ମୁହଁରେ ବି ହସ ଫୁଟାଇଛି।
ଜିଓ ଯେଉଁ ଆମକୁ ସୁଯୋଗଟା ଦେଇଛି, ସେଥିପାଇଁ ଜିଓକୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଅନିତାଙ୍କ ଏହି ସଫଳତାର ଯାତ୍ରାକୁ ସ୍ୱୀକାର କରି ରିଲାଏନ୍ସ ଜିଓର ଓଡ଼ିଶା ବ୍ୟବସାୟ ମୁଖ୍ୟ ଗୌରବ କୁମାର ଭିଡିଓ କଲ୍ରେ ତାଙ୍କ ସହ କଥା ହୋଇ ତାଙ୍କ ଦୃଢ଼ ସଂକଳ୍ପକୁ ପ୍ରଶଂସା କରିଥିଲେ। ଅନିତାଙ୍କ କାହାଣୀ ଆଜି ସାରା ଓଡ଼ିଶାର ହଜାର ହଜାର ମହିଳାଙ୍କୁ ପ୍ରେରଣା ଦେଇଛି। ବର୍ତ୍ତମାନ ରାଜ୍ୟରେ 2600ରୁ ଅଧିକ ଯୁବତୀ ଓ ମହିଳା ଜିଓ କଷ୍ଟମର ଆସୋସିଏଟ୍ ଭାବେ କାମ କରୁଛନ୍ତି, ଘରେ ରହି ନିଜ ସ୍ୱପ୍ନ ପୂରଣ କରୁଛନ୍ତି।
କଷ୍ଟମର ଆସୋସିଏଟ୍ ହିସାବରେ 2600 ପିଲା ଏଥିରେ କାର୍ଯ୍ୟରତ ଅଛନ୍ତି ଆଉ ନିଜ ସ୍ୱପ୍ନକୁ ମଧ୍ୟ ସାକାର କରିପାରୁଛନ୍ତି। ବାସ୍ ଖାଲି ଏତିକି ନିଜ ଭିତରେ କନଫିଡେନ୍ସ ଦରକାର କି ମୁଁ କରିପାରିବି। ଏଇ ମେଣ୍ଟାଲିଟିରେ ସମସ୍ତଙ୍କର ରହିବ, ତାହେଲେ ସେମାନେ ଘରେ ରହିକି, ଯୋଉଠି ରହିକି ମଧ୍ୟ ସେମାନେ କିଛି ନା କିଛି ଇନକମ୍ କରିକି ନିଜର ସ୍ୱପ୍ନ ବି ପୂରଣ କରିପାରିବେ।
ଜିଓ କଷ୍ଟମର ଆସୋସିଏଟ୍ କାର୍ଯ୍ୟକ୍ରମ ମହିଳାଙ୍କୁ ଫ୍ରିଲାନ୍ସିଂ ଭିତ୍ତିରେ ଘରୁ କାମ କରିବାର ସୁଯୋଗ ଦେଇଛି। ରିଚାର୍ଜ, ଅନଲାଇନ୍ ପେମେଣ୍ଟ ଓ ଜିଓ ସେବା ସମ୍ପର୍କିତ ସହାୟତା ଦେଇ ସେମାନେ ଗ୍ରାହକଙ୍କୁ ଡିଜିଟାଲ ଭାବେ ସଶକ୍ତ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏହି କାର୍ଯ୍ୟକ୍ରମ ଭାଷାକୁ ନେଇ ରହିଥିବା ବାଧା ଦୂର କରିପାରିଛି। ସ୍ଥାନୀୟ ଭାଷାରେ ସେବା ପ୍ରଦାନ କରି ଉପଭୋକ୍ତାଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଉଛି। ଦୃଢ଼ ଇଚ୍ଛାଶକ୍ତି ଓ ସୁଯୋଗ ମିଳିଲେ ପ୍ରତିବନ୍ଧକ ମଧ୍ୟ ସଫଳତା ପଥରେ ବାଧା ହୋଇପାରେନି। ଅନିତା ସାହୁ ଏହାର ସବୁଠୁ ବଡ଼ ଉଦାହରଣ। Bureau report, News 18 Odia.